ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି, ଘରେ ଆମେ କେଉଁ କେଉଁ ପ୍ରକାରର ସବୁ ଫଟୋ ବା ପେଣ୍ଟିଂସକୁ ଲଗେଇଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ପରିବାରରେ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ, ଭାଗ୍ୟରେ ମଧ୍ୟ ଉନ୍ନତି ହୋଇଥାଏ ଏବଂ ଧନର ମଧ୍ୟ ବୃଦ୍ଧି ଘଟେ। ଏହି ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଘରକୁ ଆମେ ସୁନ୍ଦର ଦିଶିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା କରିଥାନ୍ତି, ବିଭିନ୍ନ ପ୍ରକାର ପେଣ୍ଟିଂସକୁ ଲଗେଇଥାନ୍ତି। କିନ୍ତୁ ଯେଉଁ ପେଣ୍ଟିଂସକୁ ଆମେ ଲଗେଇଥାନ୍ତି, ତାକୁ ବି ଆମେ ଦିନ ରାତି ଦେଖୁ, ତା ଦେଖୁଥାଉ, ଯଦ୍ୱାରା କି ସେ ପେଣ୍ଟିଂସକୁ ସବୁ ଦେଖିବା ଦ୍ୱାରା ଆମର ମନରେ ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ ମନ ଉପରେ ଏବଂ ଭାଗ୍ୟର ମଧ୍ୟ ବୃଦ୍ଧି ଘଟେ। ଆମେ କେଉଁ ପେଣ୍ଟିଂସକୁ କେଉଁ ଦିଗରେ ଲଗେଇଲେ ଶୁଭ ଫଳ ଆମକୁ ମିଳିବ? କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଦିଗର ମହତ୍ତ୍ୱ ବହୁତ ରହିଛି। କାରଣ ସଠିକ୍ ଦିଗରେ ଆମେ ଯଦି ସଠିକ୍ ମାନେ ପେଣ୍ଟିଂସକୁ ଲଗେଇବା, ତାହେଲେ ତା'ର ମାନେ ଫଳଟା ଅଧିକ ମିଳିଥାଏ। ଆମର ଘରର ଯେଉଁ ଉତ୍ତର ଦିଗ ରହିଛି, ମାନେ ଉତ୍ତର ଦିଗର ୱାଲରେ, ଉତ୍ତର ଦିଗଟା ଯେହେତୁ ବୁଧଙ୍କର ଦିଗ ଏବଂ ବୁଧଙ୍କର ଦିଗ, ବୁଧଙ୍କର ରଙ୍ଗ ହେଉଛି ଗ୍ରୀନ୍। ତେଣୁକରି ଘରର ଉତ୍ତର ପଟ ଦିଗରେ ଆମେ ଯଦି ଗ୍ରିନେରୀର କୌଣସି ପେଣ୍ଟିଂସକୁ ଲଗେଇବା, ଇଏ ଶୁଭ ଫଳ ଦେଇଥାଏ। କାରଣ ବୁଧ ହେଉଛନ୍ତି ଧନର କାରକ ଯେହେତୁ, ତେଣୁକରି ଗ୍ରୀନ୍ କଲର୍ର ପେଣ୍ଟିଂସକୁ ଲଗେଇବା ଦ୍ୱାରା ଲଗାଯାଇଥାଏ। ତା ସହିତ ଯୋଡ଼ି ଶୁଆ, ଯେହେତୁ ଶୁଆ ମଧ୍ୟ ଗ୍ରୀନ୍, ଶୁଆର ଫଟୋ ଲଗେଇଲେ ମଧ୍ୟ ଶୁଭ ଫଳ ମିଳିଥାଏ। ତା ସହିତ ପଦ୍ମ ଫୁଲ ଯଦି ମାନେ ପାଣିରେ ଥିବା ଯେଉଁ ପଦ୍ମ ଫୁଲର ପେଣ୍ଟିଂସକୁ ମଧ୍ୟ ଉତ୍ତର ଦିଗରେ ଲଗାଯାଇଥାଏ। କାରଣ ଫୁଲ ବା ମାନେ ପତ୍ର ଏଇସବୁ ଉତ୍ତର ଦିଗ ପାଇଁ ଶୁଭ ହେଇଥାଏ। ଏବଂ ତା ସହିତ ଯଦି ଘରେ ସଦାସର୍ବଦା ଟେନସନ୍ ରହୁଥାଏ, ତାହେଲେ ଉଡ଼ୁଥିବା ପକ୍ଷୀମାନଙ୍କର ମଧ୍ୟ ଫଟୋ ଲଗାଯାଏ ଉତ୍ତର ପଟରେ, ଇଏ ମଧ୍ୟ ଶୁଭ ଫଳ ଦେଇଥାଏ। କିନ୍ତୁ ଘରର ଯେଉଁ ଉତ୍ତର ପୂର୍ବ ଦିଗ ରହିଛି, ସେ ଦିଗଟା ଯେହେତୁ ଐଶାନ୍ୟ କୋଣ ବୋଲି କୁହାଯାଏ, ଐଶାନ୍ୟ ଅର୍ଥାତ୍ ଈଶାନ ମାନେ ଈଶ୍ୱରଙ୍କର ଦିଗ। ତେଣୁକରି ଏଇ ଦିଗର ଅଧିପତି ତ ହେଉଛନ୍ତି ବୃହସ୍ପତି। ତେଣୁକରି ଏଇ ଦିଗକୁ କିନ୍ତୁ ସଦାସର୍ବଦା ସଫା ରଖିବା ଦରକାର। କାରଣ ସଫା ନ ରଖିଲେ ବାସ୍ତୁ ଦୋଷ ଲାଗିଥାଏ। ଘରେ ମାନେ ଏଇ ଦିଗ ଯଦି ଅସନା ହେଇଥାଏ, ତାହେଲେ ଘରକୁ ଅର୍ଥ ଆସିବାରେ ବାଧା ସୃଷ୍ଟି ହେଇଥାଏ। ତେଣୁକରି ଉତ୍ତର ପୂର୍ବ କୋଣ ବା ଉତ୍ତର ପୂର୍ବ ଦିଗକୁ ସଦାସର୍ବଦା ଚେଷ୍ଟା କରିବେ ସଫା ରଖିବା ପାଇଁ। ଏବଂ ଏହି ଦିଗରେ ଯେହେତୁ ଏଇଟା ପାଣିର ମାନେ ଉତ୍ସ ରହିବା କଥା, ପାଣିର ଦିଗ ରହିବା, ପାଣିର ଦିଗଟା, ତେଣୁକରି ଏଇ ଦିଗରେ ଯଦି ଝରଣାର ଫଟୋ ଲଗାଯାଏ, ବହି ଯାଉଥିବା ପାଣିର ଫଟୋ ମଧ୍ୟ ଲଗାଯାଏ, ଯାହାକି ଆମକୁ ଶୁଭ ଫଳ ଦେଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତା ସହିତ ଯେଉଁ ପୂର୍ବ ଦିଗ, ପୂର୍ବ ଦିଗ ହେଉଛି ରବିଙ୍କର ଦିଗ। ଏଇ ଦିଗରେ ଯଦି, ଯେହେତୁ ରବି ହେଉଛନ୍ତି ମାନ ସମ୍ମାନ ପଦ ପଦବୀର ଯେଉଁ କାରକ ହେଉଛନ୍ତି ରବି, ତେଣୁକରି ସୂର୍ଯ୍ୟ ପୂର୍ବ ଦିଗରେ ଯଦି ଉଦୟ ସୂର୍ଯ୍ୟଙ୍କର ଫଟୋକୁ ଲଗାଇବେ, ଯେଉଁଟାକି ଆମେ ସଦାସର୍ବଦା ଦେଖିବା ଦ୍ୱାରା ଆମର କ'ଣ ହୁଏ, ପରିବାରରେ ସଦାସର୍ବଦା ମାନ ସମ୍ମାନ ବଢ଼ିଥାଏ। ତା ସହିତ ପିଲାମାନଙ୍କର ମଧ୍ୟ ଉନ୍ନତି ହେଇଥାଏ। ତା ସହିତ ଯେଉଁ ପୂର୍ବ ଦିଗର କାନ୍ଥରେ ମଧ୍ୟ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋକୁ ମଧ୍ୟ ଲଗାଯାଏ, ଯେଉଁଟାକି ଯେଉଁମାନେ ଯେଉଁ ବିଜନେସ୍ ମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଅତି ଶୁଭ ଫଳ ଦେଇଥାଏ। କାରଣ ଘୋଡ଼ାକୁ କୁହାଯାଏ ଉର୍ଜା, ମାନେ ଉର୍ଜା ମାନେ ଶକ୍ତି। ତେଣୁକରି ମାନେ ଘୋଡ଼ାର ଫଟୋକୁ ଲଗାଇବା ଦ୍ୱାରା ଆମର ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି ସେମାନଙ୍କୁ ଏଇଟା ଅତି ମାନେ ଶୁଭ ଫଳ ଦେଇଥାଏ, ପ୍ଲସ୍ ଘରର ମଧ୍ୟ ବାସ୍ତୁ ଦୋଷ ଦୂର କରିଥାଏ। ଏବଂ ଘରର ଯେଉଁ ଦକ୍ଷିଣ ଦିଗ ରହିଛି, ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର ଦିଗ। ସେଇ ଦିଗରେ ଯଦି ମହାପୁରୁଷଙ୍କର, ଯେଉଁ ମହାପୁରୁଷ ଆପଣଙ୍କର ଆଦର୍ଶ, ତାକୁ ଯଦି ଲଗେଇ ଘରେ ଲଗାଯାଏ, ସେ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ, ଯାହାକି ମାନେ ଆମକୁ ସକାରାତ୍ମକ ପ୍ରଭାବ ପକାଇଥାଏ ଆମର ମନରେ। ଏବଂ ତା ସହିତ ଯଦି ମହାପୁରୁଷଙ୍କ ଫଟୋ ସହିତ ଦକ୍ଷିଣ ଦିଗରେ ଯେଉଁମାନେ ପିତର ଅଛନ୍ତି ବା ସ୍ୱର୍ଗବାସୀ ହେଇଯାଇଛନ୍ତି ପିତାମାତା, ସେମାନଙ୍କର ଫଟୋ ମଧ୍ୟ ଦକ୍ଷିଣ ଦିଗରେ ଲଗାଯାଇଥାଏ ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ପଡ଼ିଥାଏ ସେ ଘରେ। ଏବଂ ତା ସହିତ ଯଦି ଯେଉଁ ପିତରମାନଙ୍କର ଫଟୋ ଲଗାଯାଇଥାଏ, ସେ ଫଟୋରେ କିନ୍ତୁ ସଦାସର୍ବଦା ଚନ୍ଦନର ଟୀକା ଦିଆଯାଏ। ସେଇଟା ଦେଲେ ଶୁଭ ଫଳ ମିଳିଥାଏ। ତା ସହିତ ଦକ୍ଷିଣ ଦିଗ ଯେହେତୁ ମଙ୍ଗଳଙ୍କର ଦିଗ, ସେଇ ଦିଗଟା ହେଉଛି, ଦିଗର ରଙ୍ଗ ହେଉଛି ଲାଲ କଲର୍। ତେଣୁକରି ଯେତେ ସମ୍ଭବ ସେ ଦିଗରେ ଲାଲ କଲର୍ର କୌଣସି ପେଣ୍ଟିଂସ୍ ମଧ୍ୟ ଲଗାଯାଇଥାଏ ଦକ୍ଷିଣ ଦିଗରେ। ଯଦି ଘରେ କୌଣସି ପ୍ରକାର ବାସ୍ତୁ ଦୋଷ ରହିଛି ବା ଘରେ କୌଣସି ପ୍ରକାର ଅଶାନ୍ତି ବା କୌଣସି ପ୍ରକାର ସମସ୍ୟା ଦେଖାଦେଉଛି ବାରମ୍ବାର, ତାହେଲେ ମାନେ କୋର୍ଟ କେସ୍ ହେଉ ବା ମାନେ ଏଇ ଟାଇପ୍ର କିଛି ଅସୁବିଧା ଯଦି ସମସ୍ୟା ଥାଏ, ତାହେଲେ ଯେଉଁ ଦକ୍ଷିଣ ଦିଗରେ ଯଦି ଲାଲ କଲର୍ର ହନୁମାନଙ୍କର ଫଟୋକୁ ମଧ୍ୟ ଲଗାଯାଏ, ଇଏ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ।
ଦକ୍ଷିଣ ଦିଗରେ। ତା ସହିତ ଯଦି ତା ବାଦ ଯଦି ମା ଯଶୋଦାଙ୍କର ଯେଉଁ ବାଳକୃଷ୍ଣଙ୍କୁ ଧରିଥିବା ଫଟୋ ମଧ୍ୟ ଘରେ ଲଗାଯାଏ, ଫଳରେ ପରିବାରରେ ସଦାସର୍ବଦା ସ୍ନେହ ପ୍ରେମରେ ବୃଦ୍ଧି ଘଟେ। କାରଣ ମା ଯଶୋଦା ଏବଂ ଙ୍କର କୃଷ୍ଣଙ୍କର ଯେଉଁ ବାଳକୃଷ୍ଣଙ୍କର ଯେଉଁ ଫଟୋ, ଇଏ ବହୁତ ମାନେ ବାସ୍ତୁଦୋଷ ଦୂର କରିବାରେ ସକ୍ଷମ ହେଇଥାଏ। ତା ସହିତ ଯେଉଁ ପହଁରୁଥିବା ଯେଉଁ ହଂସ, ପାଣିରେ ପହଁରୁଥିବା ହଂସର ଫଟୋ ମଧ୍ୟ ଲଗାଯାଏ ଡ୍ରଇଂ ରୁମ୍ରେ। ତାକୁ ମଧ୍ୟ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ବିଭିନ୍ନ ପ୍ରକାରର ସୁନ୍ଦର ଫୁଲର ଫଟୋ ମଧ୍ୟ ଲଗାଯାଏ। ଇଏ ମଧ୍ୟ ପରିବାରରେ ଶାନ୍ତି ପ୍ରତିଷ୍ଠା କରିଥାଏ। ଫୁଲର ଫଟୋ ମଧ୍ୟ ଲଗାଇଲେ ମନକୁ ସକାରାତ୍ମକ ପ୍ରଭାବ ମନରେ ପଡ଼ିଥାଏ। ତା ସହିତ ଯଦି ଯେଉଁ ପିଲାମାନଙ୍କର ପଢ଼ା, ଯେଉଁ ପାଠ ପଢ଼ୁଥିବା ପିଲାମାନଙ୍କର ରୁମ୍ରେ ବା ପିଲାମାନେ ଯେଉଁଠି ବସି ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ମା ସରସ୍ୱତୀ ଯେଉଁ ମାନେ ଧଳା ବସ୍ତ୍ର ପିନ୍ଧିଥିବା ମା ସରସ୍ୱତୀଙ୍କର ଫଟୋ ଲଗାଯାଏ। ସେ ଫଳରେ ପିଲାମାନଙ୍କର ପାଠପଢ଼ାରେ ଏକାଗ୍ରତା ବଢ଼ିଥାଏ, ପାଠପଢ଼ାରେ ସେମାନଙ୍କର ମନଟା ଲାଗିଥାଏ ଏବଂ ତା ସହିତ ପାଠପଢ଼ାରେ ମଧ୍ୟ ଉନ୍ନତି ହୁଏ। କାରଣ ମା ସରସ୍ୱତୀଙ୍କୁ ସଦାସର୍ବଦା ଦର୍ଶନ କରିବା ଦ୍ୱାରା ମଧ୍ୟ ପିଲାମାନଙ୍କର ଉନ୍ନତି ହେଇଥାଏ। ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ଲଗାଇଲେ ଅତି ଶୁଭ ଫଳ ମିଳିଥାଏ ବା ପତି ପତ୍ନୀଙ୍କ ମଧ୍ୟରେ ଯଦି କୌଣସି ସମସ୍ୟା ଥାଏ, ତାହା ଦୂର ହୋଇଯାଇଥାଏ ଏବଂ ସମ୍ପର୍କ ମଧୁର ହୋଇଥାଏ। କିନ୍ତୁ ବେଡ଼ରୁମ୍ରେ କେବେ ବି ଅନ୍ୟ କୌଣସି ଦେବାଦେବୀଙ୍କର ଫଟୋ ଲଗାଯାଇ ନଥାଏ, କେବଳ ରାଧାକୃଷ୍ଣଙ୍କର ଫଟୋ ହିଁ ଲଗାଯାଇଥାଏ। ତା ସହିତ ଘରେ ମଧ୍ୟ ଯଦି ରାମ, ସୀତା ଏବଂ ଯେଉଁ ତାଙ୍କର ପରିବାରର ଫଟୋକୁ ଯଦି ଲଗାଯାଏ, ସେ ମଧ୍ୟ ଅତି ଶୁଭ ଫଳ ଦେଇଥାଏ। ଶ୍ରୀକୃଷ୍ଣ ଗାଈ ପାଖରେ ମାନେ ଠିଆ ହେଇଥିବା, ଯେଉଁ ମାନେ ବଇଁଶୀ ଧରିଥିବେ ଶ୍ରୀକୃଷ୍ଣଙ୍କର ଫଟୋ, ଇଏ ମଧ୍ୟ ବାସ୍ତୁଦୋଷ ଦୂର କରିବାରେ ସକ୍ଷମ ହୋଇଥାଏ। କାରଣ ଶ୍ରୀକୃଷ୍ଣଙ୍କର ଫଟୋ ଲଗାଇବା ଦ୍ୱାରା ଘରେ ଯେଉଁ ବାତାବରଣ ତାର ମାନେ ଅତି ଶୁଭ ହେଇଯାଇଥାଏ ଏବଂ ବାସ୍ତୁଦୋଷ ସେଥିପାଇଁ ଦୂର ହୋଇଯାଇଥାଏ। ଶ୍ରୀକୃଷ୍ଣଙ୍କର ଫଟୋ ଲଗାଇବାଟା ବହୁତ ଶୁଭ ଫଳ ମାନେ ଦେଇଥାଏ। ଏହିପରି ଭାବରେ ବିଭିନ୍ନ ପ୍ରକାର ଭଲ ଭଲ ଫଟୋ ସବୁ ଲଗେଇକି ତାକୁ ଲଗେଇବା ଦ୍ୱାରା, ତାକୁ ଦେଖିବା ଦ୍ୱାରା ବା ସବୁବେଳେ ପାଇଁ ଆମର ଯେତେବେଳେ ନଜର ପଡ଼େ, ସେଇଟା ଆମ ଉପରେ ବହୁତ ସୁପ୍ରଭାବ ପକାଇଥାଏ। ଯେଉଁମାନେ ଯେଉଁ ମାନେ ସନ୍ତାନ ପାଇଁ ଚାହୁଁଛନ୍ତି, ସନ୍ତାନ ଆଶାୟୀ, ସେମାନେ ତ ଆଣ୍ଠୁଆ ଗୋପାଳ ଯେଉଁଙ୍କର ଫଟୋକୁ ଲଗେଇକି ତାକୁ ସଦାସର୍ବଦା ଦର୍ଶନ କରିବା ଦ୍ୱାରା ସେମାନଙ୍କୁ ସନ୍ତାନ ସୁଖ ମିଳିଥାଏ। ଏବଂ ତା ସହିତ ଘରେ ମଧ୍ୟ ଯେଉଁ ମୟୂର, ନାଚୁଥିବା ମୟୂରର ମାନେ ଫଟୋକୁ ମଧ୍ୟ ଲଗାଯାଏ, ଯାହାକି ଆମର ଦୁର୍ଭାଗ୍ୟ ଦୂର ହେଇଥାଏ, ବାସ୍ତୁଦୋଷ ମଧ୍ୟ ଦୂର ହେଇଥାଏ ଏବଂ ଘରେ ସଦାସର୍ବଦା ହସ ଖୁସି ଭରି ରହିଥାଏ। ଏହା ସହିତ ମାନେ ବିଭିନ୍ନ ପ୍ରକାର ଉଡ଼ୁଥିବା ପକ୍ଷୀମାନଙ୍କର ଫଟୋ ମଧ୍ୟ ଲଗାଯାଏ। ଉଡ଼ୁଥିବା ପକ୍ଷୀମାନଙ୍କର ଫଟୋ ମଧ୍ୟ ଉତ୍ତର ଦିଗର କାନ୍ଥରେ ଲଗାଯାଏ। ଇଏ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ। ଏହା ସହିତ ଏମିତି କିଛି ଫଟୋ ବି ମାନେ ଅଛି, ଯାହାକୁ କେବେ ବି ଲଗାଇବା କଥା ନୁହେଁ, ଯାହାକୁ ଲଗାଇବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। ଯେଉଁ ସେ ସେଥିମଧ୍ୟରୁ ତାଜମହଲ ଫଟୋକୁ କେବେ ବି ଲଗାଯାଇ ନଥାଏ ଏବଂ ବା ଫଟୋ ବା ଷ୍ଟାଚୁ ବା କିଛି ବି ତାଜମହଲର ଲଗାଇବାଟା ଅଶୁଭ ବୋଲି କୁହାଯାଏ। ଏବଂ ଶିବଙ୍କର ଯେଉଁ ନଟରାଜ ମାନେ ମୂର୍ତ୍ତି, ସିଏ ଯେଉଁ ଯେହେତୁ ମାନେ ସଂହାର ମାନେ ସମୟର ମାନେ ତାଣ୍ଡବର ଫଟୋ ବା ମୂର୍ତ୍ତି, ତାକୁ ମୁଁ କେବେ ଘରେ ଲଗାଯାଇ ନଥାଏ। ଏହା ଲଗାଇବା ଅତି ଖରାପ ଫଳ ଦେଇଥାଏ। ଏବଂ ବିଭିନ୍ନ ପ୍ରକାର ଯେଉଁ ହିଂସ୍ର ମାନେ ପଶୁ ପକ୍ଷୀ, ପଶୁମାନେ ରହୁଛନ୍ତି, ଯେପରିକି ବାଘ, ମାନେ ଭାଲୁ, ଏଇ ଟାଇପ୍ର ଜଙ୍ଗଲୀ ମାନେ ପଶୁ ରହୁଛନ୍ତି, ସେମାନଙ୍କର ଫଟୋ ମଧ୍ୟ କେବେ ଲଗାଇବା କଥା ନୁହେଁ। ଏଗୁଡ଼ାକ ସବୁ ଲଗାଇଲେ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ତା'ର ବାସ୍ତୁଦୋଷ ମଧ୍ୟ ହେଇଥାଏ। ତା ସହିତ ବିଭିନ୍ନ ପ୍ରକାରର ପେଣ୍ଟିଙ୍ଗସ୍ ଲଗାଇ ଦେଇଥାନ୍ତି କିଛି କିଛି ଲୋକମାନେ। ଛୋଟ ପିଲା ଯେଉଁ କାନ୍ଦୁଥିବାର ଫଟୋ, ସେ ଫଟୋକୁ କେବେ ବି ଘରେ ଲଗାଇବା କଥା ନୁହେଁ। ଯେଉଁ ମାନେ ମହିଳା ଦୁଃଖ ଅବସ୍ଥାରେ ଥିବା ଫଟୋ, ସେ ଫଟୋ ମଧ୍ୟ ଲଗାଇବା କଥା ନୁହେଁ। ଯେଉଁ ଫଟୋ ଆଖିକୁ ସୁନ୍ଦର ଦିଶୁଥିବ, ସେଇ ଫଟୋ ବା ମନକୁ ଶାନ୍ତି ଦେଉଥିବ, ସେଇ ପ୍ରକାର ଫଟୋ ହିଁ ଲଗାଇବା ଦରକାର, ଯଦ୍ୱାରା କି ତା'ର ସୁପ୍ରଭାବଟା ପଡ଼ିଥାଏ। କାରଣ ସୁନ୍ଦର ଜିନିଷକୁ ଦେଖିଲେ ହିଁ ମନ ଆମର ମାନେ ଆତ୍ମାକୁ ଶାନ୍ତି ମିଳେ ଏବଂ ମନ ଖୁସି ରହିଥାଏ। ତେଣୁକରି ଏହିପରି ଭାବରେ ଯଦି ବିଭିନ୍ନ ପ୍ରକାରର ସବୁ ଫଟୋ ରହିଛି ବା ପେଣ୍ଟିଙ୍ଗସକୁ ରହିଛି, ଯେଉଁ ଏ ଘରେ ଲଗାଇବା ଉଚିତ ଏବଂ ଲଗାଇବା ଦ୍ୱାରା ମଧ୍ୟ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ସଦାସର୍ବଦା ସୁଖ ସମୃଦ୍ଧି ବଢ଼େ, ଧନର ମଧ୍ୟ ବୃଦ୍ଧି ଘଟେ। ଏଇସବୁ ଫଟୋ ସବୁ ଲଗାଇବା ଦ୍ୱାରା ମଧ୍ୟ ପାରିବାରିକ ଶାନ୍ତି ସଦାସର୍ବଦା ରହିଥାଏ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।